ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ। ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କୌଶଳ। ସୁବର୍ଣ୍ଣ ଥାଳିରେ ଅନ୍ନ କରୁଛେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ କରୁଛେ ରେ ବାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ।
ଯୋଗୀ ପୁଅ।
ଆଜ୍ଞା।
ଏ କଣ ଏମିତି କାନ୍ଦି କାନ୍ଦିକିରି ଭିକ ମାଗୁଛ? ଆଁ, କଣ ହେଇଛି ତମ?
ଚଳିବା କେମିତି?
କଣ ହେଇଛି ଯେ ଏମିତି ଭିକ ମାଗୁଛ ଗାଁ ଗାଁ ବୁଲି?
ହେ ହବାଡ଼କୁ ଯାଇନି।
ହେଇନି?
ହବାଡ଼କୁ ଯାଇନି।
ହଉ, କଣ?
ଯଦି ପଇସା କମେଇବା ତ।
କମାଅ, କମା।
ଏ ଶୁଣ ଶୁଣ ସୁଜନେ, ଦାନର ଚରିତ। ଶିବ ଥାଏ ଦାନ ଦେଲେ ଧର୍ମ ବଢ଼େ ସତ, ଦିଅ ଦାନ ବାବୁ, ଦିଅ ଦାନ ହେ। ଭିକ୍ଷା ମାଗେ ମୁଁ ଯୋଗୀ ନନ୍ଦନ ହେ। ଦେଇଥିଲେ ଦାନ ଆଜ୍ଞା ହରିଶ୍ଚନ୍ଦ୍ର ରାଜା।
ଖୋଜିବା ପାଇଁ ପଧାନେ ଖଲାରି ଖମାର ଡେଇଁ। ଖୋଜଇ ଛେଳିଆ ପୋଡ଼ା ପୋଡ଼ା ପଧାନେ, ଆହା ପଧାନେ। ଖୋଜି ନ ପାଏ ମାଇ ପଜଡ଼ା ପଧାନେ। ଫୁଲ ପଡ଼ାରେ ହାଜର ପଧାନେ ମିଳେ ମଇ ଧରପୁର। ଗାଈ ଗାଈ ତୋରା ଅଠା ଯାଉଠା କୁକୁରୁ ମିଠା। ଏ ପାଏ ନାରୀର ଭେଟ ପଧାନେ ଖୋଜଇ ଦୁଦୁର କୋଟ। ନ ପାଏ ନୂଆ ନ ହୁଲି ନ ହୁଲି ସାତ ମାଇଲି। ନ ପାଇ ପ୍ରିୟା ରତନ ବହୁ ସାହେ ନୁହା ବାବାକୁ ଡେଇଣ। ନ ପାଏ ପ୍ରିୟା କେବଳ କେବଳ ଖୋଜେ ଆସର। ନ ପାଏ ନବନାଗରୀ ପଦାନେ ଖୋଜେ ମୁନା ଉକିଆଣି। ଦର୍ଶନ କଲି ନୟନ ନୟନ ଶୁଖୁଆ ବାହୁତିଣ। ଏକୁ ପାଇବା ବୋଲି ପଦାନେ ଖୋଜିଲି ମୁଁ ଗଣ୍ଡା ନାରୀ। ଦେଖି ସଖୀ ପ୍ରାଣ ସହି ଯା ସହି ଫଳ ବନାଇ।
ଏ ଯୋଗୀ ପୁଅ, କଣ ହେଇଛି? ପ୍ରିୟାର ସନ୍ଧାନ ପାଉନ? ହଁ।
ମୋ ସ୍ତ୍ରୀ କାଁ ଯିବେ?
ହଁ, ହଉ। ଏ ଉପର ସାହି ଆଡେ ଦି ଜଣଙ୍କୁ ଦେଖିଥିଲି, କିନ୍ତୁ ତାର ରୂପ ବର୍ଣ୍ଣନାଟା ଟିକେ କହିବାକୁ ପଡିବ।
ତମେ ଦେଖିଦେଲ?
ହଁ।
ମୋ ସ୍ତ୍ରୀ ତମେ ଜାଣିପାରିବନି?
ନା, ରୂପ ବର୍ଣ୍ଣନାଟା କୁହ।
ତମକୁ ତ ବାହାଘର କାର ଗାଡି ଗଲେ ଭଲ ପଡିବ ବୋଲି।
ହଁ, ରୂପ ବର୍ଣ୍ଣନାଟା କହିଲେ ମୁଁ କହିବି।
ହଁ, ମୁଁ କହିବି ଯେ ଆଜ୍ଞା, ତ ଆପଣଙ୍କୁ କାର୍ଡ ଦିବ, ବାହାରକୁ ବାହାର ପଡିବ କାହିଁକି? ଆଉ କାଁ ଚିହ୍ନିବ?
ହଉ।
ହଉ, ବଜା। ବାବାରେ, କୁମାର ସମ୍ଭବ କାଇପାରିବେ ଗୋଟେ ପୁଅ ଦେଖିଲେ କାଳିଦାସ। ହାସ୍ୟ ଭଙ୍ଗୀ ଛାଣି ବଚନ ମଧୁରତା କେଶ ବେଶ ବିମୁଗ୍ଧା ସୋଝେ ନାଙ୍ଗ ପାଟ ବସ୍ତ୍ରା କନକାଦି ଭୂଷିତା ଉନ୍ମତ୍ତା ଯୌବନାଶ୍ରୀ। ଏ ହଂସ ଗୁନ୍ଦର ଗାମିନୀ ଅତି କଥା ସମେତ କ୍ରୀଡ଼ା କୌତୂହଳ ବିନୋଦ ରସିକା ଏତେ ଯୋଗିଆଣୀ। ଶୁଣ ହେ ପ୍ରଧାନ, ଶୁଣ ହେ ଯୋଗିଆଣୀ ରୂପ ବର୍ଣ୍ଣନ। ଧରି ହଳଦୀ ବାସ ବାସ ଯୁବା ବୟସ। ଗାଲେ କଳା ଯାଇ ଚିହ୍ନ କୁହେ ମଧୁର ବଚନ।
ଆପଣ ଯୋଉ ଭଳିଆ ରୂପବର୍ଣ୍ଣ କହିଲେ, କାଲିଠୁ ଆମ ଗାଁରେ ଦି ଜଣ ଯୋଗିଆଣୀ ଅଛନ୍ତି। ମୁଁ ଡାକି ଦଉଛି, ଆପଣ ତାଙ୍କର ସ୍ତ୍ରୀ ହେଇଥିବେ, ଚିହ୍ନା ପରିଚୟ ହେଲେ ନେଇକିନି ଯିବେ। ଆସନ୍ତୁ ଯୋଗିଆଣୀ।
ହେ ସ୍ୱାମୀ, ହେ ନାଥ, କାହିଁକି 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 ମତେ ଏକାକିନୀ କରିଗଲ? ତମ କଣ ଭରସା କରିବା ମୋର ଭୁଲ ହେଇଗଲା? ତମ କଣ ବିଶ୍ୱାସ କରିବା ମୋର ଭୁଲ ହେଇଗଲା? ଏଇ ସାତ ଜନ୍ମର ସାଥୀ ହୋଇ ରହିବାକୁ କଥା ଦେଇଥିଲ, କେଉଁ ଦୁଃଖ ଦେଖି ଏତେ ଅପମାନ କଲ ସ୍ୱାମୀ? କାହିଁକି ଛାଡ଼ିଗଲ? ହେ ପ୍ରଭୁ କାର୍ତ୍ତିକେଶ୍ୱର, ମୋ ସ୍ୱାମୀ ଯେଉଁଠି ଥାଆନ୍ତୁ ନା କାହିଁକି, ତମେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ ଠାକୁରେ, ତମେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ। ସିନ୍ଦୁର ପିନ୍ଧେଇଥିଲ ମୋ ମଥାରେ, ଶଙ୍ଖାକୁ ପିନ୍ଧେଇଥିଲ ମୋ ହାତରେ। କେଉଁ ଦୋଷ ମୁଁ ତୁମର କଲି, ଆଜି ସାତ ପର ହେଇଗଲି। କାନ୍ଦୁଛି ମୁଁ ଗାଁ ଦାଣ୍ଡରେ। ସିନ୍ଦୁର ପିନ୍ଧେଇଥିଲ ମୋ ମଥାରେ, ଶଙ୍ଖାକୁ ପିନ୍ଧେଇଥିଲ ମୋ ହାତରେ। କେଉଁ ଦୋଷ ମୁଁ ତୁମର କଲି, ଆଜି ସାତ ପର ହୋଇଗଲି। କେଉଁ ଦୋଷ ମୁଁ ତୁମର କଲି, ଆଜି ସାତ ପର ହେଇଗଲି। କାନ୍ଦୁଛି ମୁଁ ଗାଁ ଦାଣ୍ଡରେ। ସ୍ୱାମୀ, ସିନ୍ଦୁର ପିନ୍ଧେଇଥିଲ ମୋ ମଥାରେ।
କଣ ତୋର ଅସୁବିଧା ହେଇଛି ମା, ଆଗେ ବ୍ୟାକୁଳରେ କାନ୍ଦୁଛୁ ମା?
ଏ ମଉସା।
ହଁ ମା, କହ।
ଏ ଭାଇ ଭାଇ, କଣ କହିବ ଦୁଃଖ କଥା? ବନ ପୋଡି ଗଲେ ସମସ୍ତେ ଜାଣିବେ, ହେଲେ ମନ କଥା ବୁଝୁଛି କିଏ?
ହଁ ତ ଏ ଝିଅ।
ହଁ ଗୋ ମଉସା।
ତୋ ନାଥ ନାଥ ହେଇକିନି ବ୍ୟାକୁଳ ହଉଛୁ।
ଆଉ କଣ କରିବି? ଏ ବୟସରେ ଯଦି ସ୍ୱାମୀ ଛାଡ଼ିଦିଏ, ମୁଁ କାହାର ହେବି? ମତେ ଆଉ କିଏ ପଚାରିବ?
ହଁ ମା, ଶୁଣୁ।
ସେ କଥା ଭାବିଲା ବେଳକୁ ମଉସା, ମୋ ଅନ୍ତର ଆତ୍ମା କାନ୍ଦି ଉଠୁଛି।
ଶୁଣ ମା।
ହଁ ଗୋ ମଉସା।
ତୋ ସ୍ୱାମୀର ରୂପବର୍ଣ୍ଣ କୋଉ ଭଳିଆ ଦେଖିବା ପାଇଁ? ସେ ଗୋରା କି ଉଚ୍ଚା କି କଳା, ଟିକେ ତା ରୂପବର୍ଣ୍ଣ ଦିପଦ କହିଲୁ।
ଏ ମଉସା।
ହଁ।
ହାତ ଧରି ବାହା ହେଇଛି, କଣ କହିପାରିବିନି?
ହଉ କହ।
ଏ ଝିଅ, ଆଖିରୁ ଲୁହ ପୋଛି ଦେ ଟିକେ, ଫୋନ କହିଦେ। ଚାଲୁ ଚାଲୁ। ହେ ବିଦୁଷ ଜନ ହେ ମୋ ଯୋଗୀର ରୂପବାନ। ଶୁଣ ହେ ବିଦୁଷ ଜନ ହେ ମୋ ଯୋଗୀର ରୂପବାନ। ଅତି ସୁନ୍ଦରୀ ଆମରି ଧନ ମଉସା, ମୋର ମାଉସୀ ନାନୀ ଭଉଣୀ ଲୋ। କି ମଧୁର ତାଙ୍କରି ସ୍ୱନ ମଉସା। ଗଳାରେ ରୁଦ୍ରାକ୍ଷ ମାଳି ହେ, ଗଳାରେ ରୁଦ୍ରାକ୍ଷ ମାଳି। କେନ୍ଦରା ବଜାଇ ବୁଲନ୍ତି ଧଳି ମଉସା, ମୋର ମାଉସୀ ନାନୀ ଭଉଣୀ ଗୋ। କଥା ସୁମଧୁର ନୁହେଁ ଚଳି ମଉସା।
ଝିଅ।
ହଁ ଗୋ ମଉସା।
ତୁ ଯୋଉ ଭଳିଆ ରୂପବର୍ଣ୍ଣ କହିଲୁ, ଚିତା ତିଳକ ରୁଦ୍ରାକ୍ଷ ମାଳ କଷା ବସନ, ସେଇଭଳିଆ ନାଥ ଜଣକ ଅଛନ୍ତି ଆମ ଗାଁରେ, ଦେଖିବେ ସାମ୍ନାରେ, ମୁଁ ଡାକି ଦେଇଛି।
ହଁ। ଏ ମଉସା, ଭାଇ, ଏ ମଉସା ଗୋ, କହି କରି ଲେଖିନି ଭାଙ୍ଗି ଦେବି। ମୋ ଭାଇ ଏ ବୟସରେ ଏଇଟା ଛାଡ଼ିଗଲେ ଭାଇ କଣ କଣ କରୁଛି? ଏ ଝିଅ, ଚାଲୁ ଦେଖିବା। ଚାଲୁ କିଲୋ, ଏ ଗାଁ ଘରୁ ପୁଣି ଆଇଲେ ଟିକେ ଆଉ ଚାଲୁ ପଚାର ଚାଲୁ ଚାଲୁ।
ହେଇଥିବ।
ଇଏ ନାଗର। ବାର ଦୁଆର କିଏ ନାଗର?
ଠିକ ଅଛି।
କହିଲେ ଆମେ ପ୍ରଶଂସା କରିବୁ।
କଳି ନାହିଁ। ଆମେ ପ୍ରଶଂସା କରିବୁ। ଠିକ ଅଛି। ସୁନ୍ଦର ଧନ ମୋହର, ସୁନ୍ଦର ଧନ ମୋହର, କେଉଁ ଦୋଷ ଦେଖି କରିଲ ପର, ଜୀବନ ମୋର, ଜୀବନ ମୋର। ୟାକୁ ନେଇ ଯାଅ ତୁମ ଘର, ଜୀବନ ମୋର।
ପ୍ରଧାନେ,
ହଁ।
ମୋ ସ୍ତ୍ରୀକୁ ମୁଁ କେତେ ଭଲ ପାଏ ଟିକେ ଆପଣ ଶୁଣନ୍ତୁ।
ହଁ। ଆଚ୍ଛା।
ଗୋଟେ ଗୋଟେ ପଦ ଆଣିବି, କେତେ ସୁନ୍ଦର ମୋ ସ୍ତ୍ରୀ ଭଲ ପାଏ। ଏ ଭିକ୍ଷାରୁ ଫେରିଲେ ଘରେ ହୋ ଚାରି ବସାଏ ତଳରେ। ପ୍ରଧାନେ, ମନା କରିଲେ ଗହନ ଗହନ ଦିଏ ଚୁପନ ହେ। ଯାହା କିଛି ଆଣି ଦିଏ ପ୍ରେମର ଝିଅ ନିଏ। ପଇସାରେ ତାର ଲୋଭ ଲୋଭ ଏଇ ଧ୍ରୁବ ହେ।
ମଉସା ଗୋ, ମୋ ଧନରେ ବହୁତ ଗୁଣ ଅଛି।
ହଁ। ହଁ।
ଆଉ ଜର ହୋଇଥିଲେ ରହିବ, ଜର ହୋଇଥିଲେ ତହିଁ, ଜର ହୋଇଥିଲେ ତହିଁ ଗୋ, ଜର ହୋଇଥିଲେ ତହିଁ, ଔଷଧ ଆରତି ଦେହ ଦେଖାଇ ପ୍ରଧାନେ ହେ। ଆଉ କଣ କଣ ଜାଣିଛ? ଗୋଡ ମୋଡି ଦିଅନ୍ତି ଖୁଆଇ ପ୍ରଧାନେ ହେ।
ହଉ, ଧନ୍ୟବାଦ, ବଢିଆ ହେଲା। ଯେ ଲୋ ମା, ସଂସାର ଭିତରେ ଯେତେ ଦେଖିଲି ତମ ସ୍ୱାମୀ ସ୍ତ୍ରୀର ଯୋଉ ମଧୁର ମିଳନ, ଯୋଉ ଆତ୍ମା ଏକ ଭାବରେ ତମେ ଚଳୁଛ, ଯେଡ଼େ ଅଭାବ ପଡ଼ିଲେ ବି ଘରେ କଜିଆ କେବେ ହଉନଥିବ।
ନା, କେବେ ହବନି। କଥା ଅଛି, ସ୍ୱାମୀ ସୁଖ ଦୁଃଖରେ ଚଳିଲେ ସ୍ତ୍ରୀ ଧନ୍ୟ ହୋଇଥାଏ।
ନାଇଁ, ନାଥ ପୁଅ ଜଣଙ୍କର ବହୁତ ଜ୍ଞାନ ଥିବାରୁ ସେ ସ୍ତ୍ରୀର ମାନ୍ୟତା ମର୍ଯ୍ୟାଦା ଦଉଛନ୍ତି।
ସବୁ ରଖିଛନ୍ତି।
ଏଇଟା କାଣ୍ଡୁଟା, ଏଇଟା କାଣ୍ଡୁଟା।
ସାନଟିଏ କାଣ୍ଡ ହବ ଆଉ।
ହଉ, ଧନ୍ୟବାଦ। ଆପଣମାନେ ସସମ୍ମାନ ମଞ୍ଚରୁ ବିଦାୟ ନିଅନ୍ତୁ। ବର୍ତ୍ତମାନ ବାଇଧନ ଆସିବେ, ଆମର ଗଡ଼ସନ୍ତିର ବାଇଧନ ଆସନ୍ତୁ।